କଲୁ ହେଲି ତୋ ଦିୱାନା।
So hello and welcome guys, ମୁଇଁ ସୌଭାଗ୍ୟ ଉପରେ କହୁଥିଲି ଆଉ ଆପଣମାନେ ଦେଖୁଛନ୍ ସୌଭାଗ୍ୟ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ। ତ ଗାଇଜ୍, ଯେନ୍ତା ଷ୍ଟାର୍ଟିଂରେ ଗୋଟେ ଛୋଟ ଭିଡ଼ିଓ ଦେଖିଲ, ସେଇ ଭିଡ଼ିଓଟା ଆମେ ନିଜର ମୋବାଇଲରେ ନିଜର ଫଟୋ ଲଗେଇକି କେନ୍ତା ବନାମା, ସେ ବିଷୟରେ ଆମେ ଭିଡ଼ିଓରେ ଜାଣମା, ଠିକ୍ ଅଛି? ତ ମାନେ ଭିଡ଼ିଓକେ ବିନା ସ୍କିପ୍ କରି ପୁରା ଦେଖିବେ। ଆଉ ଯଦି ମୋର ଚ୍ୟାନେଲ ନୂଆ ଆସିଛ ବୋଲେ ସବସ୍କ୍ରାଇବ୍ କରବା କି ନି ଭୁଲବେ। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରବା କି ନି ଭୁଲବେ। ଆଉ ଭିଡ଼ିଓ ଯଦି ପସନ୍ଦ ଲାଗିଥିଲେ ପକ୍କା ଲାଇକ୍ କରିବେ, ଆଉ ଭିଡ଼ିଓ ଯଦି ଭଲ ନି ଲାଗିଥିବା ତାହେଲେ ଡିସଲାଇକ୍ କରିବେ ଆଉ କମେଣ୍ଟ କିଛି ବି ଗାଲି ଦେଇପାରିବେ। ଓକେ, ତ ଏନେ ଭିଡ଼ିଓକେ ଆମେ ଷ୍ଟାର୍ଟ କର୍ମା। ଆଉ ଏନ୍ତା ଷ୍ଟାଟସ୍ କେନ୍ତା ବନାସନ୍ ନିଜର ମୋବାଇଲରେ, ଆଉ ସେଟା ବି କାଇନ୍ ମାଷ୍ଟର ଦ୍ୱାରା ଆମେ ଭିଡ଼ିଓଟା ବନାମା। ଓକେ, ଚલો ଭିଡ଼ିଓକେ ଦେଖମା। ଓକେ। ସୋ ଗାଇସ୍, କାଇନ୍ ମାଷ୍ଟରରେ ଆସିଲା ପରେ ଆମେ ଯିମା ଏନେ ପ୍ଲସ୍ ଆଇକନ୍ରେ। ପ୍ଲସ୍ ଆଇକନ୍ରେ ଗଲା ପରେ 16:9କେ ଚଏସ୍ କର୍ମା। 16:9 ଚଏସ୍ କଲା ପରେ ଆମେ ଫଟୋକେ ଆନ୍ମା। ଯେନ୍ ଯେନ୍ ଫଟୋ ଆମକେ ଏଡ଼୍ କରବାର ଥିବା, ସେ ଫଟୋକେ ଆମେ ଏଡ଼୍ କର୍ମା ନେ। ଓକେ, ଚାଲ ଏଡ଼୍ କରିଦଉଁ। ଏନ୍ତା ହିଁ ତମେ ଏଡ଼୍ କରବ। ଓକେ, ଏଡ଼୍ କଲା ପରେ ରାଇଟ୍ କ୍ଲିକ୍ କରିଦେବ। ରାଇଟ୍ କ୍ଲିକ୍ କରିସାରିଲା ପରେ ଏଟାକେ ସ୍କ୍ରୋଲ୍ କରିଦେବ ଏଦି। ତାପରେ ମଝିରେ ମଝିରେ ଆମେ ଇଫେକ୍ଟ ଦେମା, ଠିକ୍ ଅଛେ? ତ ଏନେ ଚલો ଇଫେକ୍ଟ ଲଗେଇ ଦଉଁ ଗୋଟେ ଗୋଟେ କରିକି। ଇଫେକ୍ଟ ଯଦି ନି ନ ତମର ପାଖେ ଇଫେକ୍ଟଟା ବୋଲେ ତମେ ଏନେ ପୁରା ଲାଷ୍ଟରେ ପଲେଇ ଆଇବ, ଗେଟ୍ ମୋର୍ ବୋଲିକି ଲେଖା ଅଛି, ସେନେ ଯିବ ଆର୍ ଇଫେକ୍ଟକେ ଦେଇଦେବ, ହେଲା। ଗୋଟେ ଗୋଟେ କରିକି ଏନ୍ତା ଇଫେକ୍ଟ ଦେବ, ରାଇଟ୍ କ୍ଲିକ୍ କରିଦେବ ସବୁରେ। ଚାଲ ଏନ୍ତା ଇଫେକ୍ଟ ଦେମା। ଓକେ, ତ ଏନେ ଏନ୍ତା ଗୋଟେ ଗୋଟେ କରିକି ଇଫେକ୍ଟ ଦେବ। ଓକେ, ତାପରେ ଇ ଫଟୋରେ ଯିମା। ଫଟୋରେ ଗଲା ପରେ ଏନେ କ୍ଲିପ୍ ଗ୍ରାଫିକ୍ସ ଲେଖା ଅଛି, କ୍ଲିପ୍ ଗ୍ରାଫିକ୍ସରେ ଯିବ। କ୍ଲିପ୍ ଗ୍ରାଫିକ୍ସରେ ଗଲା ପରେ ଚલો କେନ୍ ଇଫେକ୍ଟଟା ଦେମା ସେଟା ମୁଇଁ ଦେଖେଇ ଦଉଛେ। ଓଭରଲେ ଆନିମେସନ୍ 1 ଲେଖା ଅଛି, ଦେଖ ଏଦିନେ ଦେଖିପାରୁଥିବ, ଓଭରଲେ ଆନିମେସନ୍ 1 ଅଛେ ଲେଖା ଅଛି। ସେଟା ଯଦି ତମର ପାଖେ ନିନ ଇ କାଇନ୍ ମାଷ୍ଟରରେ ବୋଲେ ଏନେ ଗେଟ୍ ମୋର୍ରେ ଯିବ, ଗେଟ୍ ମୋର୍ ଯାଇକରି ଡାଉନଲୋଡ଼ କରି ପକାବ, ଠିକ୍ ଅଛି? ତ ଏନେ ଚલો ସେନେ ଗଲି, ଏନ୍ତା ଗୋଟେ ଗୋଟେ କରିକିରି ସବୁ ଫଟୋରେ ଲଗାତେ ଯିବ, ହେଲା। ଏନ୍ତା କରତେ କରତେ ଲଗାତେ ଯିବ, ସବୁ ଫଟୋରେ ଲଗାବ। ଓକେ, ତ ଏନେ ଏନ୍ତା ସବୁ ଫଟୋରେ ଗୋଟେ ଗୋଟେ କରିକିରି ଲଗାମା। ଓକେ, ଲଗାମା। ତ ଏନେ ସେଥିଲାଗି ଭିଡ଼ିଓଟା ବହୁତ ଲମ୍ବା ହେଇଯିବା। ତ ଭାଇମାନେ, ମୁଇଁ ଭିଡ଼ିଓକେ ପୁସ୍ କରୁଛେଁ, ଏନ୍ତା ହିଁ କରିକି ଲଗାବ। ଓକେ, ତ ଏନେ ଭିଡ଼ିଓକେ ଟିକେ ପୁସ୍ କରିଦେଉଛେଁ, ହେଲା। ତ ଏନେ ଫାଇନାଲି ମୁଇଁ ସବୁ ଫଟୋକେ ଲଗେଇଦେଲି। ଓକେ, ସବୁ ଫଟୋ ଲଗେଇ ସାରିଲି। ଲଗେଇ ସାରିଲା ପରେ ମୁଇଁ ଏନେ ଗୋଟେ ଆଡ଼ଭାନ୍ସ କରିଦେଇଛେଁ, ସେଟା ମୁଇଁ ବତେଇ ଦଉଛେଁ। ଏନେ ତମେ କ୍ଲିକ୍ କରବ ଥରେ ଆରୁ ଆଡ଼ଜଷ୍ଟମେଣ୍ଟରେ ଯିବ ଆରୁ ଫଟୋର ଯେନ୍ ଲାଇଟ୍ ଥିବା ନା, ଏଟା ଲାଇଟ୍ଟାକେ ଏନ୍ତା କମେଇଦେବ ଆଉ ଏଇଟା ଟିକେ ବଢ଼େଇଦେବ ଏନ୍ତା, ହେଲା। ଏନ୍ତା ଟିକେ ବଢ଼େଇଦେବ ଆଉ ରାଇଟ୍ କ୍ଲିକ୍ କରିଦେବ ସବୁ, ଆଉ ସବୁ ଫଟୋକେ ଏନ୍ତା ଲଗାତେ ଯିବ, ହେଲା। ଏନ୍ତା ଏନ୍ତା ଲଗାତେ ଯିବ। ତାପରେ ଏଟା ସେଭ୍ କରିଦେବ, ହେଲା। ତମର କେନ୍ ସେଭ୍ର ଅପସନ୍ ଅଛେ, ସେନେ ଯାଇକି ତମେ ସେଭ୍ କରିଦେବ, ହେଲା। ତାପରେ ସେଭ୍ କରି ସାରିଲା ପରେ କାଣା କରାଯିବ ସେଟା ଚାଲ ଦେଖମା। ତ ଏନେ ଫାଇନାଲି ଆମର ସେଭ୍ ହେଇସାରିଲା। ସେଭ୍ ହେଇସାରିଲା ପରେ ଆମେ ଚલો ଏଟାକେ ବ୍ୟାକ୍ କରିଦେମା ଆରୁ ଯିମା ଆମେ ପିକ୍ସଲ୍ ଲ୍ୟାବ୍ ଆପ୍ଲିକେସନ୍ରେ। ସେନେ ଆମେ ଗୋଟେ ଟେମ୍ପଲେଟ୍ ଭିତରେ ବନାମା, ମାନେ ବ୍ୟାକଗ୍ରାଉଣ୍ଡ ଇମେଜ୍ ଗୋଟେ ବନାମା, ଯେନ୍ତାକି ତମେ ଭିଡ଼ିଓରେ ଦେଖିଥିଲ ସେନ୍ତା ଆମେ ବନାମା, ଠିକ୍ ଅଛି? ଚାଲ ଆମେ ଯିମା। ତ ଏନେ ଆମେ ପିକ୍ସଲ୍ ଲ୍ୟାବ୍ରେ ଯିମା। ଏଦିନେ ତମେ ଦେଖିପାରୁଛ ଏଇଟା ଯେ ପିକ୍ସଲ୍ ଲ୍ୟାବ୍ରେ ଯିବ। ଏନ୍ତା ଏନ୍ତା ପିକ୍ସଲ୍ ଲ୍ୟାବ୍ରେ ଗଲା ପରେ ଏନ୍ତା ଆସବା ଅପସନ୍ଟା, ଏଇଟାକେ କାଟିଦେବ। ଯଦି ଇ ଆପ୍ଲିକେସନ୍ଟା ନିନ ବୋଲେ ଯାଇକିରି ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରି ପକାବ, ଠିକ୍ ଅଛି? ଏନ୍ତା କରିକିରି ଇନେ ଆମର ତିନିଟା ଡଟ୍ ଅଛେ, ତିନିଟା ଡଟ୍ରେ ଯିବ। ତିନିଟା ଡଟ୍ରେ ଗଲା ପରେ ଇମେଜ୍ ସାଇଜ୍ ଲେଖା ଅଛି, ଇମେଜ୍ ସାଇଜ୍ରେ ଯିବ। ଇମେଜ୍ ସାଇଜ୍ରେ ଗଲା ପରେ ଇନେ କଷ୍ଟମ୍ ଅଛେ, ହେଟା ଏନେ କ୍ଲିକ୍ କରବ। କଷ୍ଟମ୍ରେ ଗଲା ପରେ ଥମ୍ବନେଲ୍ଟାକେ କ୍ଲିକ୍ କରବ ଆଉ ଏଟାକେ ଓକେ ମାରିଦେବ। ଓକେ ମାରି ସାରିଲା ପରେ ଆମର ଇନେ ଯିବ, ହେଲା। ଇନେ ଗଲା ପରେ କଲର୍ରେ ଯିବ। କଲର୍ରେ ଗଲା ପରେ ଏଟାକେ କଲର୍ ଚଏସ୍ କରବ, ଏଟା ହ୍ୱାଇଟ୍ କରିଦେବ। ହ୍ୱାଇଟ୍ କରି ସାରିଲା ପରେ ଏଟା ରାଇଟ୍ କ୍ଲିକ୍ କରିଦେବ। ଓକେ, ରାଇଟ୍ କ୍ଲିକ୍ କରିସାରିଲା ପରେ ଚାଲ ଇନେ ପ୍ଲସ୍ ଆଇକନ୍ ଅଛେ, ଦେଖିପାରୁଥିବ। ଇନେ ପ୍ଲସ୍ ଆଇକନ୍ ଅଛେ, ପ୍ଲସ୍ ଆଇକନ୍ରେ ଯିବ ଆଉ ଏନେ ସାପେସ୍ ଲେଖା ଅଛି, ସାପେସ୍ରେ ଯିବ। ସାପେସ୍ରେ ଗଲା ପରେ ଏଟାକେ ଏନ୍ତା ବଢ଼େଇ ଦେବ, ତମର ହିସାବରେ କରବ, ହେଲା। ଏନ୍ତା ଏନ୍ତା ଏତ୍କି କରି ଟିକେ ବଢ଼େଇ ଦେବ, ସବୁଆଡ଼େ ଏନ୍ତା ବଢ଼େଇ ଦେବ, ଏନ୍ତା ବଢ଼େଇ ଦେବ। ଓକେ, ଏନ୍ତା ବଢ଼େଇକିରି ରାଇଟ୍ କ୍ଲିକ୍ କରିଦେବ। ରାଇଟ୍ କ୍ଲିକ୍ କରିସାରିଲା ପରେ ଟିକେ ସ୍କ୍ରଲ୍ କରତେ ଯିବ ଏନ୍ତା। ଓକେ, ସ୍କ୍ରଲ୍ କରିଦେବ ଏନ୍ତା। ସ୍କ୍ରଲ୍ କରିସାରିଲା ପରେ ଷ୍ଟ୍ରୋକ୍ ଏକ ଲେଖା ଅଛି, ଏନେ ଯିବ, ଏଟାକେ ଏନେବଲ୍ କରିଦେବ। ଏନେବଲ୍ କରିସାରିଲା ପରେ ବ୍ଲାକ୍ କରିଦେବ। ବ୍ଲାକ୍ କରିସାରିଲା ପରେ ଏଟାକେ ଟିକେ 8 ତକ୍ ବଢ଼େଇଦେବ। 8 ତକ୍ ବଢ଼େଇ ସାରିଲା ପରେ ରାଇଟ୍ କ୍ଲିକ୍ କରିଦେବ। ରାଇଟ୍ କ୍ଲିକ୍ କରିସାରିଲା ପରେ ଆଉ ଟିକେ ସ୍କ୍ରଲ୍ କରିଦେବ। ଏଟାକେ ସ୍କ୍ରଲ୍ କରିକି ଏଇଟା ସେଡ଼ୋଟାକେ ଅନ୍ କରିଦେବ। ସେଡ଼ୋ ଅନ୍ କରିକିରି ବ୍ଲାକ୍ ନେଇଯିବ। ବ୍ଲାକ୍ ନେଇକିରି ଏଟାକେ 10ରେ ରଖିଦେବ। 10ରେ ୟା ତୁମର ଇଚ୍ଛାରେ ଯେତେ କର ଏଇଟା ମାନେ ତା ସେଡ଼ୋଟା ଦେଖାଯିବା, ଭଲ ଦେଖାଯିବା, ସେତିକି ତୁମେ କରିଦେବ ଆଉ ରାଇଟ୍ କ୍ଲିକ୍ କରିଦେବ। ଓକେ, ରାଇଟ୍ କ୍ଲିକ୍ କରିସାରିଲା ପରେ ଫିର୍ ସେଟା ଆମେ ପ୍ଲସ୍ ଆଇକନ୍ ଯିମା। ପ୍ଲସ୍ ଆଇକନ୍ ଗଲା ପରେ ଫିର୍ ସେ ଆମେ ସେପ୍ସରେ ଯିମା। ସେପ୍ସରେ ଗଲା ପରେ ଏଇଟା କେନ୍ତା ବଢ଼େଇଦେମା, ଏନ୍ତା ବଢ଼େଇଦେବ ଏନ୍ତା କରିକିରି। ଓକେ, ତାପରେ ରାଇଟ୍ କ୍ଲିକ୍ କରିଦେବ। ରାଇଟ୍ କ୍ଲିକ୍ କରିସାରିଲା ପରେ ଫିର୍ ସେ ଆମର ଷ୍ଟ୍ରୋକ୍ରେ ଯିମା। ଏଇଟା ଗଲା ପରେ ବ୍ଲାକ୍ ନେମା। ବ୍ଲାକ୍ ନେଲା ପରେ ଏଇଟାକେ ଟିକେ ଏନ୍ତା ବଢ଼େଇଦେବ 8 ତକ୍। ରାଇଟ୍ କ୍ଲିକ୍ କରିଦେବ। ରାଇଟ୍ କ୍ଲିକ୍ କରିସାରିଲା ପରେ ସେଡ଼ୋରେ ଯିବ, ସେଡ଼ୋ କରି ଅନ୍ କରିଦେବ। ଓକେ, ତାପରେ ରାଇଟ୍ କ୍ଲିକ୍ କରିଦେବ। ରାଇଟ୍ କ୍ଲିକ୍ କରିସାରିଲା ପରେ ଏଇଟା ଏଇ ଟାଇପ୍ର ହେବା। ଓକେ, ତାପରେ ଏଟାକେ ଏନ୍ତା ଏନ୍ତା ଘୁମେଇ ଦେବ। ଘୁମେଇ କରି ଏନ୍ତା କରି ସେଟ୍ କରିଦେବ, ହେଲା। ଏନ୍ତା କରି ସେଟ୍ କରିଦେବ। ସେଟ୍ କରିସାରିଲା ପରେ ଏଟାକେ ଆମର କପି କରିଦେମା। ଏନ୍ତା ଟିକେ ସ୍କ୍ରୋଲ୍ କରିଦେବ। ସ୍କ୍ରୋଲ୍ ଏନ୍ତା ସ୍କ୍ରୋଲ୍ କରି ସାରିଲା ପରେ କପି ଅଛେ, କପି କରିଦେବ। କପି କରିସାରିଲା ପରେ ଏଟାକେ ଏନ୍ତା ଘୁମେଇ ଦେବ। ଏନ୍ତା ମାନେ ଦେଖବାରେ ଭଲ ଦେଖାଯିବା, ଏନ୍ତା କରିଦେବ। ଏଟା ଟିକେ ଏନ୍ତା ବଡ଼ ବି କରିପାର, ଛୋଟ ବି କରିପାର। ମୋର୍ ହିସାବରେ ଛୋଟ ଟିକେ କରବ, ଟିକେ ଭଲ ଲାଗବ ଭିଡ଼ିଓରେ ଦେଖବାର୍ ଲାଗି। ଏନ୍ତା କରିଦେବ ଆରୁ ଇ ହିସାବରେ ଏଟାକେ ସେଟ୍ କରିଦେବ। ଓକେ, ସେଟ୍ କରି ସାରିଲା ପରେ ଆମର ନା ଏ ଲେଖା ଅଛି, ଏରେ ଯିବ, ଏନେ ଟେକ୍ସରେ ଯିବ। ଟେକ୍ସରେ ଗଲା ପରେ ଏନେ ଟିକେ କାଟିଦେବ। ଏନ୍ତା ଏନ୍ତା କାଟିକିରି ବଡ଼ ବଡ଼ ଅକ୍ଷରରେ ଲେଖିଦେବ ମାଇ ଲଭ୍। ତମେ ଯାଣା ବି ଲେଖି ଚାହୁଁଛ ସେଟାକେ ଲେଖିଦେବ। ଏଟାକେ ଓକେ ମାରିଦେବ। ଓକେ ମାରି ସାରିଲା ପରେ ଏଟାକେ ଇନେ ସେଇ ଯେନେ ବି ତମେ ସେଟ୍ କରି ଚାହୁଁଛ ସେନେ ତମେ ସେଟ୍ କରିଦେବ। ଏନ୍ତା ସେଟ୍ କରିକିରି ଏଟାକେ ଏନ୍ତା ଥରେ କ୍ଲିକ୍ କରବ। ଏନ୍ତା ଥରେ କ୍ଲିକ୍ କରି ସାରିଲା ପରେ ତାପରେ ଏଇନେ ପ୍ଲସ୍ ଆଇକନ୍ରେ ଯିବ। ପ୍ଲସ୍ ଆଇକନ୍ରେ ଗଲା ପରେ ଫ୍ରମ୍ ଗ୍ୟାଲେରୀ ଅଛି, ଗ୍ୟାଲେରୀରେ ଯିବ। ଚାଲ, ମୁଇଁ ଗ୍ୟାଲେରୀରୁ ଯାଇକିରି ଗୋଟେ PNG add କରୁଛେଁ। ଯେନ୍ PNG ତମକେ ଯଦି ଏଇ PNG ଦରକାର ଥିବା ବୋଲେ ମୋର୍ ଟେଲିଗ୍ରାମ ଗ୍ରୁପ୍ରେ ଯିବ, ସେନେ ମୁଇଁ PNGଟା ଦେଇଦେବି। ଠିକ୍ ଅଛି, ଚଲ, ମୁଇଁ ଖୋଜୁଛେଁ କେନେ ରଖିଛେଁ ଯେ। ଓକେ, ତ ଏখানে ଇ PNG ଗୁରାକେ ତମକେ ଡାଉନଲୋଡ଼ କରବାର ଥିବା ବୋଲେ ତମେ ମୋର୍ ଟେଲିଗ୍ରାମ ଗ୍ରୁପ୍ରେ ଯିବ ଆଉ ଡାଉନଲୋଡ଼ କରି ପକାବ। ସେନେ ମୁଇଁ ଏଇଟା ଦେଇ ଦେଇଥିବି, ହେଲା। ଜଏନ୍ ହେଇଯିବ ଆଉ ଡାଉନଲୋଡ଼ କରି ପକାବ। ଇ PNGଟା ଆଣିଲି। ଇ PNGଟା ଆଣିଲା ପରେ ଏଟାକେ ଟିକେ କ୍ରପିଂ କରିଦେମା। ଏନ୍ତା ଏନ୍ତା କରି କ୍ରପିଂ କରିଦେବ ଏନ୍ତା। ଓକେ, ଏନ୍ତା କରି କ୍ରପିଂ କରିଦେବ। ରାଇଟ୍ କ୍ଲିକ୍ କରିଦେବ। ରାଇଟ୍ କ୍ଲିକ୍ କରିସାରିଲା ପରେ ଏଟାକେ ଛୋଟ କରିଦେବ ଏନ୍ତା, ବହୁତ ବଢ଼ି ଯାଉଛେ, ଏନ୍ତା ଛୋଟ କରିଦେବ। ତମକେ ଯେନେ ବି ଲଗାବାର ଥିବା ଏଟାକେ ହେନେ ନେଇକରି ଲଗେଇ ପକାବ, ହେଲା। ମୁଇଁ ଏନେ ଲଗେଇ ଦଉଛେଁ, ଭଲ ଦେଖାଯିବା, ଟିକେ ସୁନ୍ଦର ବନାବାର ଲାଗି ଏନ୍ତା PNG କେ ଲଗେଇଦେବ, ହେଲା। ଏନ୍ତା ଲଗେଇ ସାରିଲା ପରେ ଆଉ ଗୋଟେ PNG ନେମା। ଚଲ, ସରି, ମୁଇଁ ଏଇଟା କାଣା ଗୋଟେ କରିଦେଲି। ଏନେ ପ୍ଲସ୍ ଆଇକନ୍ ଯିମା। ପ୍ଲସ୍ ଆଇକନ୍ ଗଲା ପରେ ଫ୍ରମ୍ ଗ୍ୟାଲେରୀ ଲେଖା ଅଛି, ଗ୍ୟାଲେରୀରେ ଯିମା। ଫିର୍ ଏଟାକେ ଏନ୍ତା ଟିକେ କ୍ରପିଂ କରିଦେମା, ବଡ଼ ହେଇଯାଉଛେ, ଛୋଟ କରିଦେମା କ୍ରପିଂ କରିକିରି। ଏନ୍ତା କ୍ରପିଂ କରିଦେବ ଏନ୍ତା ତୁମର ହିସାବରେ କରିଦେବ, ହେଲା। ତାପରେ ଏଟାକେ ବି ଛୋଟ କରିଦେମା, ବହୁତ ବଡ଼ ହେଇଗଲା। ଇନେ ବି ଲଗେଇ ପାର ତମେ। ଓକେ, ତମେ ଇନେ ବି ଏନ୍ତା ଲଗେଇ ପାର ୟା ଫିର୍ ତମେ ଏଦି ବି ଲଗେଇ ପାର। ମୁଇଁ ଏନେ ଲଗେଇ ଦଉଛେ, ଟିକେ ଭଲ ଲାଗ୍ବା ଦେଖବାର୍ ଲାଗି, ମାନେ ଭିଡ଼ିଓଟା ଟିକେ ସୁନ୍ଦର ହେବା। ଓକେ, ଏନ୍ତା ଲଗେଇକିରି ତାପରେ ଏଟାକେ ଆମେ ସେଭ୍ କର୍ମା, ହେଲା। ସେଭ୍ କରବାର୍ ଲାଗି ଆମର ଏନେ ତିନିଟା ଡଟ୍ ଅଛେ। ଏଦିନେ ତିନିଟା ଡଟ୍ରେ ଯିବ। ତିନିଟା ଡଟ୍ରେ ଗଲା ପରେ ଏକ୍ସପୋର୍ଟ ଇମେଜ୍ ଅଛି, ଏକ୍ସପୋର୍ଟ ଇମେଜ୍ରେ ଯିବ। ଏକ୍ସପୋର୍ଟ ଇମେଜ୍ରେ ଗଲା ପରେ ଇନେ JPG ଅଛେ, JPGରେ ଯିବ। JPG ଗଲା ପରେ PNG ଲେଖା ଅଛି, PNG କରିଦେବ। PNGରେ ଗଲା ପରେ ତାପରେ ଏଇନେ କଷ୍ଟମ୍ ଲେଖା ଅଛି, ଏନେ କଷ୍ଟମ୍ରେ ଗଲା ପରେ ଏନେ ଉଲ୍ଟ୍ରା କରିଦେବ। ଉଲ୍ଟ୍ରା କରି ସାରିଲା ପରେ ସେଭ୍ ଟୁ ଗ୍ୟାଲେରୀ ମାରିଦେବ, ହେଲା। ତ ଏନେ ଫାଇନାଲି ଆମର ସେଭ୍ ହେଇଗଲା। ସେଭ୍ ହେଇସାରିଲା ପରେ ଚାଲ ଆମେ ଫିର୍ ସେ ଆମେ କାଇନ୍ ମାଷ୍ଟର ଯିମା ଆଉ ଏଡ଼ିଟ୍ କରବାର୍ ଲାଗି ଷ୍ଟାର୍ଟ କର୍ମା। ଠିକ୍ ଅଛେ, ଚଲ। ତ ଏନେ ଆମେ କାଇନ୍ ମାଷ୍ଟର ପଲେଇ ଆସିଲା। କାଇନ୍ ମାଷ୍ଟର ପଲେଇ ଆସିଲା ପରେ ପ୍ଲସ୍ ଆଇକନ୍ ଯିମା। ପ୍ଲସ୍ ଆଇକନ୍ ଗଲା ପରେ 16:9କେ ନେଇଯିମା। 16:9କେ ନେଇକିରି ଯେନ୍ଟା ଖନ୍ ଆମେ ସେଭ୍ କରିଥିଲା ସେଟାକେ ଆମେ ନେଇ ଏଡ଼୍ କର୍ମା। ଏନେ ଏନ୍ତା ଏନ୍ତା ଏଡ଼୍ କରିକିରି ଏଟାକେ ରାଇଟ୍ କ୍ଲିକ୍ କରିଦେମା। ତାପରେ ଏଟାକେ ଏନ୍ତା ବଢ଼େଇଦେମା। ଠିକ୍ ଅଛି, ଏନ୍ତା ଏନ୍ତା କରିକି ବଢ଼େଇଦେମା। ତୁମର ଯେତ୍କି ଭିଡ଼ିଓରେ ଦେବାର୍ ଅଛି ସେତ୍କି ବଢ଼ାବ। ଠିକ୍ ଅଛି, ଏନ୍ତା ବଢ଼େଇ ସାରିଲା ପରେ ଲେୟାରରେ ଯିବ। ଲେୟାରରେ ଗଲା ପରେ ମିଡ଼ିଆରେ ଯିବ। ଆଉ ଯେନ୍ଟା ତୁମେ ସେଭ୍ କରିଛ ଭିଡ଼ିଓଟା ଏଖେନ୍ ଯେନ୍ଟା ସେଭ୍ କରଲ ସେ ଭିଡ଼ିଓକେ ତମେ ନେଇକରି ଆସ୍ବ, ଠିକ୍ ଅଛି। ତ ଏନେ ମୁଇଁ ଭିଡ଼ିଓକେ ଆନଲି। ଓକେ, ଏଇଟାକେ ହିସାବରେ ଏନ୍ତା କରିଦେବ। ତାପରେ ଏଟାକେ ସେଟ୍ କରବ ତମର ହିସାବରେ, ଠିକ୍ ଅଛି। ଚାଲ ସେଟ୍ କରୁଛେ। ତ ଏନେ ଟିକେ ବଡ଼ ହେଇଗଲା, ସେଥିର୍ଲାଗି ଏଟାକେ ଫିର୍ ସେ କ୍ଲିକ୍ କରବ। କ୍ଲିକ୍ କରି ସାରିଲା ପରେ କ୍ରପିଂରେ ଯିବ ଏନ୍ତା। ଓକେ, କ୍ରପିଂରେ ଯାଇକରି ଏଟାକେ ଅନ୍ କରିଦେବ, ଏଟାକେ ଏନ୍ତା କ୍ରପ୍ କରିଦେବ ଏନ୍ତା, ଠିକ୍ ଅଛି। ମାନେ ତମର ହିସାବରେ କ୍ରପ୍ କରିଦେବ। ଓକେ, ତ ଏନେ ଏନ୍ତା କରିକି ତମେ ତମର ହିସାବରେ ସେଟ୍ କରବ ଏଇଟାକେ, ଠିକ୍ ଅଛି। ଏନ୍ତା ସେଟ୍ କରି ସାରିଲା ପରେ ଦେଖ ଏଇ ଟାଇପ୍ର ହେବା। ଏଇଟା ବଡ଼ ହେଇଯାଉଛେ, ସେଥିଲାଗି ଏଟାକେ କାଟିଦେମା ଏଟାକେ। ଓକେ, ଏଟା କାଟିଦେମା ଏନ୍ତା, trim to right of playhead କରିଦେମା, ଠିକ୍ ଅଛି। ଏନ୍ତା କରିଦେବ। ଏନ୍ତା କରି ସାରିଲା ପରେ ତମେ ଏନେ ଲେୟାରରେ ଯିବ। ଲେୟାରରେ ଗଲା ପରେ ଏନେ ଓଭରଲେରେ ଯିବ। ଓକେ, ଯେନ୍ଟା ମୁଇଁ ଏନେ ଏଡ଼୍ କରିଥିଲି ସେଟା ଏଡ଼୍ କରବ। ଓଭରଲେରେ ଗଲା ପରେ ଚାଲ କେନ୍ ଅଛେ ସେଟାକେ ଦେଖମା, କେନ୍ ଅଛେ। ଏଦେନେ ଅଛେ, ଏଇଟା ଯେ ଦେଖିପାରୁଥିବ ଏନେ। ଏଇଟା ଯଦି ତମର ପାଖେ ନିନ ବୋଲେ ତମେ ଗେଟ୍ ମୋର୍ରେ ଯାଇକରି ଡାଉନଲୋଡ଼ କରି ପକାବ। ଏନେ ଗେଟ୍ ମୋର୍ ଅଛେ, ଏନେ ଯାଇକରି ଡାଉନଲୋଡ଼ କରି ପକାବ, ଠିକ୍ ଅଛି। ତ ଏନେ କାଣା ଲେଖା ଅଛି? କୋଲୋ ଆର୍ଟ ଲେଖା ଅଛି, ସେଟାକେ ଡାଉନଲୋଡ଼ କରି ପକାବ ଆଉ ଏଟାକେ ତମର ଆନି ଆସବ, ଠିକ୍ ଅଛି। ଏଟା ରାଇଟ୍ କ୍ଲିକ୍ କରିଦେବ, ତମର ଏଇ ପ୍ରଜାପତିକେ ଆନି ଆସବ, ମାନେ ଦେଖବା ଲାଗି ଭଲ ଲାଗ୍ବା। ଓକେ, ଏନ୍ତା ଛୋଟ କରିକି ତମର ହିସାବରେ ଏନ୍ତା ସେଟ୍ କରିଦେବ, ହେଲା। ସେଟ୍ କରିସାରିଲା ପରେ ଏଟାକେ ରାଇଟ୍ କ୍ଲିକ୍ କରିଦେବ। ରାଇଟ୍ କ୍ଲିକ୍ କରିସାରିଲା ପରେ ଏଟାକେ ବଡ଼ କରିଦେବ, ହେଲା। ଭିଡ଼ିଓ ହିସାବରେ କରିଦେବ, ଏଟାକେ ଏନ୍ତା ବଡ଼ କରିଦେବ, ରାଇଟ୍ କ୍ଲିକ୍ କରିଦେବ ତାପରେ, ଠିକ୍ ଅଛି। ତାପରେ ଏଇଟାକେ ଦେଖ, ଆମର ଭିଡ଼ିଓଟା ହେଇଗଲା। ଓକେ, ଏନ୍ତା କରିକି ଭିଡ଼ିଓଟା କରବ। ଆଉ ଲେୟାରରେ ଗଲା ପରେ, ସରି, ବ୍ୟାକ୍ କରିଦଉଁ। ଲେୟାରରେ ଗଲା ପରେ ଟେକ୍ସରେ ଯିମା। ଟେକ୍ସରେ ଗଲା ପରେ ଏନେ ଗୋଟେ ଇମୋଜି ଏଡ଼୍ କରିଦେମା, ଯେନ୍ତାକି ଦେଖବା ଲାଗି ଭଲ ଲାଗ୍ବା, ଠିକ୍ ଅଛି। କିଛି ବି ଇମୋଜି ଗୋଟେ ଏନ୍ତା ଏଡ଼୍ କରିଦେମା। ଏଟାକେ ମୁଇଁ ଏଡ଼୍ କରିଦେଲି। ଏନ୍ତା କରିକିରି ଏନେ ଇ ହିସାବରେ ଏନେ ଲଗେଇଦେମା, ଠିକ୍ ଅଛି। ମାନେ ଦେଖବା ଲାଗି ଭଲ ଲାଗ୍ବା। ଓକେ, ଏଇଟା କରିସାରିଲା ପରେ ଏଟାକେ ଲମ୍ବା କରିଦେବ, ଏନ୍ତା ଭିଡ଼ିଓ ହିସାବ କରିଦେବ ଏନ୍ତା। ଓକେ, ଏନ୍ତା କରିଦେବ। ତାପରେ ଫିର୍ ସେ ଆମେ ଲେୟାରରେ ଯିମା। ଲେୟାରରେ ଗଲା ପରେ ଓଭରଲେରେ ଯିମା, ହେଲା। ଓଭରଲେରେ ଗଲା ପରେ ଚલો କାହିଁ ଗଲା ସେଟା ଦେଖମା। ଲାଇଟ୍ ରେ ଲଭଲି ହ୍ୟାପିନେସ୍ ବୋଲି ଲେଖା ଅଛି, ସେଟା ଯଦି ତମର ପାଖେ ନିନ ଓଭରଲେରେ ବୋଲେ ଗେଟ୍ ମୋର୍ ଯାଇକରି ଡାଉନଲୋଡ଼ କରି ପକାବ, ଠିକ୍ ଅଛି। ତାପରେ ଏଟାକେ ଆଇଲ ଆରୁ ଏଟାକେ ଲାଇଟ୍ର ତାର କଲର୍ ଲାଇଟ୍ଟା ଆନବ। ଏଟାକେ ଦୁଇ ହାତେ ଏନ୍ତା ଜୁମ୍ କରିଦେବ, ଏନ୍ତା ତମର ହିସାବରେ କରବ, କେତେ କର ସେଟ୍ କରବାର ଥିବା। ରାଇଟ୍ କ୍ଲିକ୍ କରିବ। ରାଇଟ୍ କ୍ଲିକ୍ କରିସାରିଲା ପରେ ଏଟାକେ ଏନ୍ତା ବଢ଼େଇଦେବ, ହେଲା। ଏନ୍ତା କରି ବଢ଼େଇଦେବ, ଏନ୍ତା କରି, ଯେନ୍ତାକି ତମର ଭଲ ଦେଖାଯାଏ ଭିଡ଼ିଓଟା, ହେଲା। ଦେଖ କେନ୍ ହିସାବରେ এখন ବନଲା। ଚାଲ ଟିକେ ପ୍ଲେ କରିକିରି ଦେଖେଇ ଦଉଛେ ଭିଡ଼ିଓଟା। ଓକେ,
କିମିଆ କଲୁ ହେଲି ତୋ ଦିୱାନା।
ତୋ ବିନା ସାଥୀ ମୁଁ କିଛି ଚାହେଁନା, ରହିଛୁ ତୁ।
ତ ଏখানে ଦେଖଲ କେତେ ସୁନ୍ଦର ହେଲା ଭିଡ଼ିଓଟା, ଠିକ୍ ଅଛି। ଆଉ ଏନ୍ତା ଯଦି ଷ୍ଟାଟସ୍ ତମେ ଦେଖିଥିବ ହ୍ୱାଟ୍ସଆପ୍ରେ, ବହୁତ ଲୋକମାନେ ଲଗାସନ୍ ଷ୍ଟାଟସ୍, ଏନ୍ତା ଷ୍ଟାଟସ୍ ବନେଇକିରି। ଆଉ ଫେସବୁକ୍ରେ ବି ଦେଖିଥିବ, ଏଇ ଟାଇପ୍ର ହିଁ ବନାସନ୍। କେନ୍ସିରୁ ଟେମ୍ପଲେଟ୍ ଡାଉନଲୋଡ଼ କରିକି ନି ପଡ଼େ, ନିଜେ ହିଁ ବନାଇ ପାରବ କାଇନ୍ ମାଷ୍ଟର ଦ୍ୱାରା, ଠିକ୍ ଅଛି। ତାମାନେ ଭିଡ଼ିଓଟା କେନ୍ତା ଲାଗଲା? ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନି ଭୁଲବ, ଠିକ୍ ଅଛି। ଆଉ ଏଟାକେ ସେଭ୍ କେନ୍ତା କରବ? ଇନେ ଯିବ, ସେଭ୍ ଅପସନ୍ ଅଛେ, ଚାହି ତମର ଯେନେ ବି ଅଛେ ସେଭ୍ ଅପସନ୍, ସେନେ ଯାଇକରି ତମେ ସେଭ୍ କରି ପକାବ, ଠିକ୍ ଅଛି। ଆଉ ପ୍ଲିଜ୍ ଟିକେ ସପୋର୍ଟ କରବ ଆଉ ସବସ୍କ୍ରାଇବ୍ ନିହା କର ବୋଲେ ଜଲ୍ଦି କରି ସବସ୍କ୍ରାଇବ୍ କରିଦିଅ। ଏନ୍ତା ହିଁ ଲେଟେଷ୍ଟ ଅପଡ଼େଟ୍ ପାଇବାର୍ ଲାଗି ସାଇଡ଼୍ରେ ବେଲ୍ ଆଇକନ୍ ଥିବା ପ୍ରେସ୍ କରିକିରି ଅନ୍ ନୋଟିଫିକେସନ୍ ମାରିଦେବ, ଠିକ୍ ଅଛି। ଆଉ ମୋର୍ ଭିଡ଼ିଓକେ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ମୁଇଁ ନେକ୍ସଟ ଭିଡ଼ିଓରେ ଫିର୍ ସେ ଭେଟ ପଡ଼ବି ତମର ଆଗେ। ଓକେ, ତ ଏତ୍କି କହିକିରି ମୁଇଁ ରହିଲି। ସୋ ଟାଟା, ବାଏ।